ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଏସଆଇ ଧନଞ୍ଜୟ ପାତ୍ରଙ୍କ ବଦଳି। ଗତ କିଛିଦିନ ପୂର୍ବରୁ ନ୍ୟୁଜ୍ 7 ଓ ଧରିତ୍ରୀ ଖବରକାଗଜର କାର୍ଯ୍ୟରତ ଜିଲ୍ଲା ସାମ୍ବାଦିକଙ୍କୁ ଅବକାରୀ ବିଭାଗର ଏସଆଇ ଧନଞ୍ଜୟ ପାତ୍ର ଦୁର୍ବ୍ୟବହାର ଘଟଣାରେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ସାମ୍ବାଦିକମାନେ ନୟାଗଡ଼ ମୁଖ୍ୟ ଥାନା ଓ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ପ୍ରଥମେ 3 ଦିନ ଓ ପରେ 7 ଦିନ ସମୟ ନେଇ ପ୍ରତ୍ୟେକ ଘଟଣାକୁ ଅନୁଧ୍ୟାନ କରିବା ପରେ ଆଜି ଧନଞ୍ଜୟ ପାତ୍ରଙ୍କୁ ଗଞ୍ଜାମ ଜିଲ୍ଲାକୁ ବଦଳି କରାଯାଇଛି ବୋଲି ସୂଚନା ଦେଇଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ ଯଦି ଦିନ ଦୁଇ ପ୍ରହରରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଗଲା, ଦୋଷୀକୁ ଗିରଫ ନ କରାଯାଇ ବଦଳି କରାଗଲା, ହେଲେ କିଛିଦିନ ତଳେ ଦଶପଲ୍ଲାର ଜଣେ ପୋଲିସ ଅଧିକାରୀ ଦିନ ଦୁଇ ପ୍ରହରରେ ଖୁଲମଖୁଲା ଲାଞ୍ଚ ମାଗିଥିବାର ଭିଡିଓ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଥିଲା। ହେଲେ ତାଙ୍କୁ ନାମକୁ ମାତ୍ର ସସ୍ପେଣ୍ଡ କରାଗଲା ବୋଲି କୁହାଗଲା, ହେଲେ ପୁଣି ଥରେ ଡ୍ୟୁଟି କରୁଥିବାର ଦେଖିବାକୁ ମିଳୁଛି। ଏହିଭଳି ଅଧିକାରୀମାନଙ୍କ ପ୍ରତି ଯଦି ଏହିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଛୋଟ ଛୋଟ କର୍ମଚାରୀମାନଙ୍କୁ କାହିଁକି ତୁରନ୍ତ ସସ୍ପେଣ୍ଡ କରାଯାଉଛି? ଖାଲି ଦେଖିବାର କଥା ସରକାରଙ୍କ 5T ଏଥିପ୍ରତି କେବେ ଦୃଷ୍ଟି ପଡ଼ିବ। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.